ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ତା ଆଜି ଅନ୍ତ ଘଟିଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ବାସନ୍ତୀ ହେମ୍ବ୍ରମ ଯେଉଁ ଆଜି ଟିକେଟ୍ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ବୈବାହିକୁ ବି ଧନ୍ୟବାଦ ଦେଉଛି, ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଉଛି। ଏଥର ଯେଉଁ ଟିକେଟ୍ ଦେଇଥିବାରୁ ଆମେ ଅସଂଖ୍ୟ ସମର୍ଥ ହିସାବରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଜି ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ପୁଣି ଥରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ଟିକଟ ଯେଉଁ ଘୋଷଣା କରିଛନ୍ତି, ତା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି କରଞ୍ଜିଆରେ ଟିକଟ ଘୋଷଣା ପରେ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ସମସ୍ତେ ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା ଟିକଟ ଆଗକୁ କିଏ ପାଇବ, ଏବେ ବାସନ୍ତୀ ହେମ୍ବ୍ରମଙ୍କ ଯେଉଁ ଟିକଟ ଘୋଷଣା ପରେ ଗୋଟେ ଖୁସିର ମାହୋଲ କରଞ୍ଜିଆରେ ଦେଖିବାକୁ ମିଳୁଛି ଏବଂ ଆଶା କରୁଛି ସମସ୍ତ ଜନସାଧାରଣ ଆଗାମୀ ଇଲେକ୍ସନରେ ବହୁ ମାତ୍ରାରେ ଆମ ଦଳକୁ, ବିଜୁ ଜନତା ଦଳକୁ ସମର୍ଥନ ଦେଇ ମାନ୍ୟବର ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ପୁନର୍ବାର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ରୂପରେ ଆମେ ଦେଖିବା।
ଏଥିରେ ଆମେ ବହୁତ ଖୁସି। ଯାହା ଏଇଟା ପ୍ରଥମ, ଗତ ଥର 2019ରେ ପ୍ରଥମ ମହିଳା ଟିକେଟ୍ ଦିଆହେଇଥିଲା, ଏଥର ବି ମହିଳା ପ୍ରାର୍ଥିନୀ ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି।
କେମିତି ରହିବ ରଣନୀତି ଆଜ୍ଞା?
ବହୁତ ବଢ଼ିଆ ରହିବ, କିଛି ଅସୁବିଧା ନାହିଁ, ଆମେ ଆରାମରେ ଜିତିକି ଆସିବୁ।